ବର୍ତ୍ତମାନ ସାଙ୍ଗମାନେ ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛି ମୋତେ ମାଆଙ୍କ ପାଖରେ ପାଇକିରି। ତ ଚାଲନ୍ତୁ, ବର୍ତ୍ତମାନ ମା ଆମ ପାଖାପାଖି ଆସୁଛନ୍ତି। ବହୁତ ଆନନ୍ଦ ଆଉ ବହୁତ ଖୁସି ଭାବରେ ଦେଖୁଛୁ ଆମେ ମାଆଙ୍କୁ। ଆପଣ କହିଲେ ବିଶ୍ୱାସ କରିବେନି, ମୋ ରୁମ ଟାଙ୍କୁଡ଼ି ଯାଉଛି ମାଆଙ୍କୁ ଏତେ ପାଖରେ ଦେଖିକିରି। ଆଉ ମୋତେ ଯାହା ଫିଲ୍ ହେଉଛି ମୁଁ ଆପଣଙ୍କୁ କହିବି ପାରିବିନି। ବହୁତ ଖୁସି ଲାଗୁଛି, ଗୋଟେ ବର୍ଷ ପରେ ପୁଣି ଆଉ ଥରେ ମା ଆସିଛନ୍ତି। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ କିଙ୍ଗ ନାରାୟଣ ସ୍ୱାଗତ ଜଣାଉଛି ଆଉ ଗୋଟେ ବ୍ଲଗ୍। ତ ଭାଇମାନେ, ଆଜି ହେଲା 25 ତାରିଖ, ଯାହାକି ଆମର ଦଣ୍ଡନାଚ ଆରମ୍ଭ ହୋଇଯାଇଛି। ଆଜି 21 ଦିନିଆ ଯେଉଁ ପୂଜା ବାହାରିବ, ଆଜିଠାରୁ ହିଁ ବାହାରିବ। ତ ଆଜି ଆମେ ଯିବା ଦଣ୍ଡନାଚ ଦେଖିବା ପାଇଁ ହେଲି। ତ ଆମେ ଯିବା ଏବେ ଆମ୍ବପୁଆ, ଆଉ ସେଇଠି କେମିତି କ'ଣ ହେଉଛି, ଦଣ୍ଡନାଟକ କେମିତି ଆରମ୍ଭ ହେଉଛି କ'ଣ ନାହିଁ, ସେଇଟା ଆମେ ଦେଖେଇବୁ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଆଗକୁ ଦେଖନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଆଉ ମା କାଳୀଙ୍କର, ମା କାଳୀ ନାଚ, ଏସବୁ ଭିଡ଼ିଓ ଆଗକୁ ବହୁତ ବହୁତ ବ୍ଲଗ୍ ଆସିବ। ଆଉ ଆମ ଚ୍ୟାନେଲକୁ ହିଁ ସପୋର୍ଟ କରିଥାନ୍ତୁ। ଜଲ୍ଦି ଜଲ୍ଦି ଆମର 500 ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ, ଏତିକି ଆପଣଙ୍କର ଆଶା ରଖୁଛି ମୁଁ। ବର୍ତ୍ତମାନ ଏବେ ଯିବା ଆମେ ଆଉ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ଆମ୍ବପୁଆ ବର୍ତ୍ତମାନ ଯିବା, ଆମ ସାଙ୍ଗ ଆଇନି, ସାଙ୍ଗ ଆଇଲା ପରେ ଯିବା। ତ ଏମିତି ଭୁଲିବେନି, ମୁଁ ଆପଣଙ୍କର ପ୍ରିୟ କିଙ୍ଗ ନାରାୟଣ। ଚାଲନ୍ତୁ, ସ୍ୱାଗତ ଜଣାଉଛି ଆଉ ଗୋଟେ ବ୍ଲଗ୍। ଚାଲନ୍ତୁ ଯିବା ବର୍ତ୍ତମାନ ଆମ୍ବପୁଆ, ଆଉ ସେଇଠି ଦେଖିବା ଆଜିର ଦଣ୍ଡନାଚ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Love you all. ଚାଲନ୍ତୁ ଯିବା। ମାନେ ଆମେ ପଳେଇ ଆସୁଛୁ ଆମ୍ବପୁଆ। ଚାଲନ୍ତୁ, ଦେଖାଉଛି ମା କାଳୀଙ୍କର ଫାଷ୍ଟ ଦର୍ଶନ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏମିତି ରହିଥାନ୍ତୁ ଆମ ତୁଲେ। ଆମେ ଯାଉଛନ୍ତି ବର୍ତ୍ତମାନ ଆମ୍ବପୁଆରେ ଅଛି, ଦେଖନ୍ତୁ। ବର୍ତ୍ତମାନ ଆମେ ସାଙ୍ଗରେ ମୋର ଚାଲି ଚାଲି ଯାଉଛୁ। ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖିବା ଆମେ ମା କାଳୀଙ୍କୁ। ଜୟ ମା କାଳୀ। ଚલો ଯିବା, ମା କାଳୀ ମନ୍ଦିର ପାଖରେ ଅଛୁ। ସୋ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଆମ୍ବପୁଆ କାଳୀ ମନ୍ଦିର ପାଖରେ। ବର୍ତ୍ତମାନ ଢୋଲ ଫୋଲ ବାଜୁଛି, ସବୁ ଶୁଭୁଥିବ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଫାଷ୍ଟ ଦେଖିବା, ଆମେ ମାଆଙ୍କର ଦର୍ଶନ କରିବା। ଦେଖିପାରୁଥିବେ କେମିତି ଭିଡ଼ ରହିଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଭିଡ଼ ରହିଛି। ଆମ ସାଙ୍ଗ ଏଠି କ୍ୟାମେରା ସେଟିଂ କରୁଛି। ବର୍ତ୍ତମାନ କ୍ୟାମେରା ଲାଗିଛନ୍ତି ଆମ ଭାଇମାନେ। ବର୍ତ୍ତମାନ ଆମ କ୍ୟାମେରା ରେଡ଼ି ହେଉଛି। ତ ଭଲ ସେ ଦର୍ଶନ ବି ହେଇପାରୁନି।
ଦେଖୁଥିଲେ ବହୁତ ସାରା ଭିଡ଼ ରହିଛି। ସେ ଭିଡ଼ରେ ଆମେ କିଛି କିଛି ଭିଡ଼ିଓ ହେଉଛି ଆଉ କିଛି କିଛି ହେଉନି। ତ ବହୁତ କଷ୍ଟ କରୁଛୁ ଭିଡ଼ିଓ କରିବା ପାଇଁ ଏଠି। ବର୍ତ୍ତମାନ ମନ୍ଦିର ପୂଜା ଏଠି ମା ବାହାରେ ଅଛନ୍ତି ବୋଲି ବର୍ତ୍ତମାନ ବାହାରେ ପୂଜା କରୁଛନ୍ତି ଏଇଠି ସମସ୍ତେ ଭକ୍ତବୃନ୍ଦ। ଏଠି ଦେଖିପାରୁଥିବେ କେତେ ସାରା ବାନାର ଲାଗି ରହିଛି ଆଉ ପୂଜା ବି ବହୁତ ଖୁବ୍ ସୁନ୍ଦର ଭାବରେ ହେଉଛି। ବର୍ତ୍ତମାନ ଭିଡ଼ ବି ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସାରା ଭିଡ଼ ରହିଛି ଏଇଠି। ସାଙ୍ଗମାନେ, ଆମର କାଳୀ ମା ବର୍ତ୍ତମାନ ସାଇ ବୁଲିବା ପାଇଁ ଆସିଛନ୍ତି ଏଇଠି। ସାଇ ବୁଲିଲା ପରେ ଆମର ନାଚ ଆରମ୍ଭ ହେବ। ବର୍ତ୍ତମାନ ଦେଖୁଥିବେ ସାଇର ସମସ୍ତେ ଭୋଗ ଫୋଗ ରଖିଛନ୍ତି ଏଇଠି। ତ ଚାଲନ୍ତୁ, ଆପଣ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପୁରା ଫୁଲ୍ ଏକ୍ସାଇଟେଡ୍। ଆଉ ଆମ ଭାଇ, କେମିତି ଲାଗୁଛି ଆଜି?
କେରେ କରା ରୋଳା।
ଆଉ ଆମର ଏଇ ବର୍ତ୍ତମାନ ଆମର ବାବୁଲୁ, ଯିଏକି ବର୍ତ୍ତମାନ ସଂକଳ୍ପ ହେଇଯାଇଛନ୍ତି ଏଇଠି। ଆଉ 21 ଦିନ ଯାଇଲେ ଆମେ କିଛି ଖାଇଏନି, ଗୋଟେ ଓଳି ଖାଇଏ। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ ଲାଗୁଛି?
ଭଲ ଲାଗୁଛି।
ତ ବର୍ତ୍ତମାନ ଆମର ସାଇକି ମା ପଳା ଆସିଛନ୍ତି। ବର୍ତ୍ତମାନ ଆମେ ଆମ୍ବପୁଆ ସାହି ଭିତରେ ଅଛୁ, ଗୋଟେ ସାଙ୍ଗର ଘରେ। ତ ଚାଲନ୍ତୁ ଦେଖିବା, ମା ବର୍ତ୍ତମାନ ପଳା ଆସିଲେଣି ଆମ ପାଖାପାଖି। ବର୍ତ୍ତମାନ ସାଙ୍ଗମାନେ, ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛି ମୋତେ ମାଆଙ୍କ ପାଖରେ ପାଇକିରି। ତ ଚାଲନ୍ତୁ, ବର୍ତ୍ତମାନ ମା ଆମ ପାଖାପାଖି ଆସିଛନ୍ତି। ବହୁତ ଆନନ୍ଦ ଆଉ ବହୁତ ଖୁସି ଭାବରେ ଦେଖୁଛୁ ଆମେ ମାଆଙ୍କୁ। ଆପଣ କହିଲେ ବିଶ୍ୱାସ କରିବେନି, ମୋ ରୁମ ଟାଙ୍କୁଡ଼ି ଯାଉଛି ମାଆଙ୍କୁ ଏତେ ପାଖରେ ଦେଖିକିରି। ଆଉ ମୋତେ ଯାହା ଫିଲ୍ ହେଉଛି ମୁଁ ଆପଣଙ୍କୁ କହିବି ପାରିବିନି। ବହୁତ ଖୁସି ଲାଗୁଛି, ଗୋଟେ ବର୍ଷ ପରେ ପୁଣି ଆଉ ଥରେ ମା ଆସିଛନ୍ତି। ବର୍ତ୍ତମାନ ଆମେ ଆଶୀର୍ବାଦ ନେବା। ବର୍ତ୍ତମାନ ଆମେ ଯିବା, ମାଆଙ୍କର ଆଶୀର୍ବାଦ ନେଇକି ଆସିବା। ଚାଲନ୍ତୁ। ବର୍ତ୍ତମାନ ଆମ ପାଖରେ ମା ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା ଗହଳି ବି ରହିଛି। ତ ଚାଲନ୍ତୁ, ଆମେ ମା ପଛେ ପଛେ ଯିବା। ବର୍ତ୍ତମାନ ସାଙ୍ଗମାନେ, ବହି ବହି 4ଟା ହେଇଲାଣି ଏଇଠି। ମହାପ୍ରଭୁ ଏବେ ଯାଏଁ ହେଲି ଆହୁରି ସାଇ ବୁଲା ସରିନି, ଯାହାକି ସାଇ ବୁଲି ବୁଲି ଆସିବେ ମହାପ୍ରଭୁ। ଆଉ ବର୍ତ୍ତମାନ ଆମେ ବହି ବହି ପୁରା ବୋର୍ ହେଇଲୁଣୁ ଆହୁରି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଏତେ ଅପେକ୍ଷା ପରେ ଆମର ମା ଆସିଯାଇଛନ୍ତି। ବର୍ତ୍ତମାନ ବାଜିଲାଣି 5ଟା। ତ ଏବେ ଯାଏଁ ତ ଷ୍ଟାର୍ଟ ହେଇନି, ମା ଏବେ ଆସିଲେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଫାଇନାଲି ସାଙ୍ଗମାନେ, ମା ଆମ ପାଖରେ ବର୍ତ୍ତମାନ। ତ ଫାଇନାଲି ସାଙ୍ଗମାନେ, ଆମର ଢୋଲ ଦଣ୍ଡ ଷ୍ଟାର୍ଟ ହେଇଗଲା। କିଛି ସମୟ ଅପେକ୍ଷା କଲା ପରେ ଯେମିତିକି ଦେଖିପାରୁଥିବେ, ଢୋଲ ଦଣ୍ଡ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ।